ଅକ୍ଷୟ ତୃତୀୟା କେତେ ଦିନ ଥାଏ, ଯେଉଁଦିନ ଆମ ହୃଦୟକୁ ଶାନ୍ତିରେ ଭରି ଦେଇଥାଏ, ଯେଉଁଦିନ ଆଶା, ଆସ୍ଥା ଓ ଆଶୀର୍ବାଦର ଆଲୋକରେ ଆମ ଜୀବନକୁ ଆଲୋକିତ କରେ, ସେହି ପବିତ୍ର ଦିନ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ମାନେ ଯାହା କେବେ ଶେଷ ହୁଏ ନାହିଁ। ସେହିପରି ଏହି ଦିନରେ କରାଯାଇଥିବା ପ୍ରତ୍ୟେକ ଭଲ କାମ, ପ୍ରତ୍ୟେକ ଛୋଟ ଦାନ, ପ୍ରତ୍ୟେକ ନିଷ୍ଠାପୂର୍ଣ୍ଣ ପ୍ରାର୍ଥନା ଜୀବନରେ ଅକ୍ଷୟ ଫଳ ଦେଇଥାଏ ବୋଲି ଆମର ଗଭୀର ବିଶ୍ୱାସ। ଏହା କେବଳ ଗୋଟିଏ ପର୍ବ ନୁହେଁ, ଏହା ହେଉଛି ଆମର ଆତ୍ମାକୁ ଛୁଇଁ ଯାଇଥିବା ଏକ ଅନୁଭୂତି, ଯେଉଁଠାରେ ଭକ୍ତି ଓ ଭାବନା ଏକାତ୍ମ ହୋଇଯାଏ। ଓଡ଼ିଶାର ପବିତ୍ର ମାଟିରେ ପୁରୀ ଶ୍ରୀମନ୍ଦିରରେ ଏହି ଦିନ ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଭଗବାନ ଜଗନ୍ନାଥଙ୍କ ଏହି ଗ୍ରୀଷ୍ମଲୀଳା ଭକ୍ତମାନଙ୍କ ହୃଦୟକୁ ଭରି ଦେଇଥାଏ ଅନନ୍ତ ଭକ୍ତି ଓ ଶାନ୍ତିରେ। ଗାଁ ମାଟିରେ ଚାଷୀମାନଙ୍କ ହସରେ ଅକ୍ଷିମୁଠି ଅନୁକୂଳରେ ଆରମ୍ଭ ହୁଏ ନୂଆ ସ୍ୱପ୍ନ। ଏହି ଦିନ କିଣା ହୋଇଥାଏ ସୁନା, କେବଳ ଧନ ନୁହେଁ, ଏହା ହେଉଛି ଆଶାର ଆଲୋକ, ସମୃଦ୍ଧିର ସ୍ୱପ୍ନ ଓ ଭଲ ଦିନର ଆଗମନର ଅନୁଭୂତି। ଅକ୍ଷୟ ତୃତୀୟା ଆମକୁ ଶିଖାଏ ସତ୍ କାମ କରିବାକୁ, ଭଲ ପଥରେ ଚାଲିବାକୁ ଏବଂ ଅନ୍ୟମାନଙ୍କ ଜୀବନରେ ଏକ ଛୋଟ ଖୁସି ଆଣିବାକୁ। ତେଣୁ ଆସନ୍ତୁ, ଏହି ପବିତ୍ର ଅବସରରେ ଆମ ହୃଦୟକୁ ପ୍ରେମରେ, ଆମ ମନକୁ ଶାନ୍ତିରେ ଓ ଆମ ଜୀବନକୁ ଭଲ କାମରେ ଭରିଦେବା, ଯେପରିକି ଆମର ପ୍ରତ୍ୟେକ ପଦକ୍ଷେପ ଅକ୍ଷୟ ହୋଇ ରହୁ। ଅକ୍ଷୟ ତୃତୀୟାର ଭିଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା।